ପୁରୀର ଶରଧାବାଲି, ଯେଉଁଠି ମହାପ୍ରଭୁଙ୍କ ରଥ ଆସି ପହଞ୍ଚେ। ଏହି ପବିତ୍ର ଭୂମିରେ ରଥର ଠିକ୍ ସାମ୍ନାରେ ସମାଜ ପାଇଁ ଜଣେ ବାଟବଣା ପାଗେଳି ମାଉସୀ ବସିଛନ୍ତି। ରଥର ବିଶାଳତା ଏବଂ ହଜାର ହଜାର ଭକ୍ତଙ୍କ ଭିଡ଼ ଭିତରେ ନିଜ ମନର ଭାବକୁ ଗଳାର ସୁର ଦେଇ ବାହାର କରୁଥିବା ଏହି ମାଉସୀଙ୍କୁ ଦେଖିଲେ ବୋଧହୁଏ ଆପଣ ବି ଭାବିବେ, ଇଏ ବୋଧହୁଏ ଜଣେ ମାନସିକ ବିକ୍ଷିପ୍ତା।
ଗରୁଡ଼ ପଛରେ ଥାଇ କରେ ଜୁହାର, ବଡ଼ ଦେଉଳେ ବସିଥାଅ ବଡ଼ ଠାକୁର, ଜଗନ୍ନାଥ ନାମ କିଏ ଦେଲା ତୁମର?
କିନ୍ତୁ ଆମ ନଜର ଯେତେବେଳେ ଏହି ମାଉସୀଙ୍କ ଉପରେ ପଡ଼ିଲା, ସେତେବେଳେ ଖୋଲିଗଲା ଏକ ଅଲଗା ଓ ମର୍ମସ୍ପର୍ଶୀ କାହାଣୀ। ଯେତେବେଳେ ଆମ ସାମ୍ବାଦିକା ମାଉସୀଙ୍କୁ ପଚାରିଲେ, ଆଲୋ ମାଉସୀ, ତୁ କ'ଣ ସତରେ ପାଗେଳି? ମାଉସୀ କହିଲା, ହଁ ମା, ମୁଁ ସତରେ ପାଗେଳି। ଏ ଦୁନିଆର ଲୋକଙ୍କ ପାଇଁ ମୁଁ ପାଗେଳି, କିନ୍ତୁ ମୁଁ ସେ କାଳିଆ ଠାକୁର ପ୍ରେମରେ ପାଗେଳି।
ଜଗନ୍ନାଥ ମହାପ୍ରଭୁ ଆମର ଶ୍ରୀମନ୍ଦିର ଛାଡ଼ିକି ଗୁଣ୍ଡିଚା ମନ୍ଦିର ଆସିଥିଲେ 9 ଦିନ ନବଯାତ୍ରା କରିବାକୁ। ଆଜି ମହାପ୍ରଭୁଙ୍କର ନବଯାତ୍ରା ସରିଗଲା। ସେ ଶରଧା ବାଲିରେ ପହଣ୍ଡି ହେଇ ଆସି ଉପସ୍ଥିତ ଅଛନ୍ତି। ଗଜପତି ମହାରାଜା ଆସିକି ଦୟାଳୁ ବଳିୟାର ଭୁଜଙ୍କର ପାଖରେ ଛେରା ପହଁରା ପକାଇ, ବନ୍ଦାପନ୍ଦା କରି, ଆଳତି ସମ୍ପୂର୍ଣ୍ଣ କରି ଯାଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ। ଜଗନ୍ନାଥ ମହାପ୍ରଭୁଙ୍କୁ ପାଖରୁ ଆଳତି କର୍ମ ସରିଗଲାଣି। ଛେରା ପହଁରା ପକେଇବେ, ଚନ୍ଦନ ପାଣି ପକେଇବେ, ଆସିବେ ମହାପ୍ରଭୁ ଆମର ଦେବଦଳନ ରଥ ପାଖକୁ। ଦେବଦଳନଙ୍କ ରଥ ମହାପ୍ରଭୁ ଛେରା ପହଁରା ପକେଇକି ଯାଇସାରିଲା ବେଳେ ଆମର ବଡ଼ ଠାକୁରଙ୍କର ରଥ ବିଡ଼ା ହବ, ତାପରେ ମା ଦେବୀଙ୍କର ରଥ ବିଡ଼ା ହବ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ବିଡ଼ା ହବ। ସମସ୍ତେ ଯାଇସାରିବେ, ଯାଇକିରି ଆମର ମାଉସୀ ମା ମନ୍ଦିର ଅଛନ୍ତି, ସେଠି ମା ଯାଇକିରି ପୋଡ଼ ପିଠା ଖାଇବେ। ତିନି ଠାକୁର ପୋଡ଼ ପିଠା ଖାଇସାରିବେ, ବଡ଼ ଠାକୁର ଜଗନ୍ନାଥ ସୁଭଦ୍ରା ପଳେଇବେ ଆମର ଜଗନ୍ନାଥ ବଡ଼ ଦେଉଳକୁ। ମହାପ୍ରଭୁ ରହିବେ ଜଗନ୍ନାଥ, ରଜା ଯିବେ ମନ୍ଦିର, ମହାଲକ୍ଷ୍ମୀକି ଆଣିବେ। ରଜା ହେଉଛନ୍ତି ଭାଇ ମହାଲକ୍ଷ୍ମୀଙ୍କର। ଯାଇକିରି ପାଛ ଟିକେ ମହାଲକ୍ଷ୍ମୀକି ଆଣିବେ। ଏଠି ରଜା ନଅରରେ ଆମର ବନ୍ଦା ଫନ୍ଦା ହବ, ଆଳତି ହବ, ଭୋଗ ହବ। ଭୋଗ ହେଇସାରିବ, ଜଗନ୍ନାଥ ଯିବେ, ଆମର ମହାରାଜା ଯିବେ ତାଙ୍କ ଘରକୁ, ରଥ ଟଣା ହବ ଜଗନ୍ନାଥଙ୍କ ରଥ ଟଣା। କାଲି ଆମର ହଉଛି ସୁନାବେଶ। ସୁନାବେଶ ପରଦିନ ହଉଛନ୍ତି ଆମର ଅଧରପଣା ହେବେ। ତା ପରଦିନ ହଉଛନ୍ତି ଆମର ନୀଳାଦ୍ରି ବିଜେ। ପୁଣି ମହାପ୍ରଭୁ ରତ୍ନ ସିଂହାସନକୁ ଯିବେ। ରତ୍ନ ସିଂହାସନକୁ ଯାଇ ଆମର ନୀଳାଞ୍ଚଳ ଅଭଡ଼ା ବାହାରିବ। ନୀଳାଞ୍ଚଳ ଅଭଡ଼ା ବାହାରିଲେ ଭକ୍ତମାନେ ସମସ୍ତେ ନୀଳାଞ୍ଚଳ ଅଭଡ଼ା ପାଇବେ। ପୁଣି ଯେମିତି ଭକ୍ତମାନେ ଛୁଆ ଛୁଟୁଥିଲେ, ପୁଣି ସେମିତି ମନ୍ଦିରକୁ ସମସ୍ତେ ଅନୁଷ୍ଠିତ ହେବେ।
ଦେଖ, ମୋ କାଳିଆ ଆଜି ରଥରେ ବସି ମୋତେ ଦର୍ଶନ ଦେଉଛି। ଲୋକେ ମୋତେ ଏଠାରୁ ହଟେଇବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ କେମିତି ଜାଣିବେ ଯେ ମୋ କାଳିଆ ସାଙ୍ଗରେ ମୋର ଜନମ ଜନମର ସମ୍ପର୍କ ଅଛି। ଶ୍ରୀମନ୍ଦିରର ସେହି କଳା ଠାକୁର ହିଁ ମୋର ସଂସାର, ମୋର ସବୁ କିଛି। ରଥ ଆଗରେ ଠିକ୍ ଶରଧା ବାଲିରେ ମାଉସୀଙ୍କ ଏହି କଥା କିଛି ମୁହୂର୍ତ୍ତ ପାଇଁ ଆମକୁ ନୀରବ କରିଦେଇଥିଲା। ବାସ୍ତବରେ ଏହି ମହାପ୍ରଭୁଙ୍କ ଧାମରେ ସବୁ ସମ୍ପର୍କ ତୁଟିଗଲେ ମଧ୍ୟ ଭଗବାନଙ୍କ ସହ ଥିବା ପ୍ରେମର ଡୋରି କେବେ ବି ତୁଟେନି, କେବେ ବି ଛିଡ଼େ ନାହିଁ। ଲୌକିକ ଦୃଷ୍ଟିରୁ ସେ ପାଗେଳି ହୋଇପାରନ୍ତି, କିନ୍ତୁ ଭକ୍ତିର ଏହି ପାରାବାରରେ ସେ ଜଣେ ସମ୍ରାଜ୍ଞୀ। ମାଉସୀଙ୍କ ଏହି ନିରୀହ କଥା ପ୍ରମାଣ କରେ ଯେ ପ୍ରକୃତ ପ୍ରେମ ପାଇଁ କୌଣସି ପରିଚୟ କିମ୍ବା ଠିକଣାର ଆବଶ୍ୟକତା ନାହିଁ। କେବଳ ଦରକାର ଶରଧା ବାଲିର ଏହି ମାଟି ଭଳି ଏକ ନିର୍ମଳ ହୃଦୟ। ଜୟ ଜଗନ୍ନାଥ।
ସିଂହ ଦ୍ୱାର ଶୋଭାବନ ଦେଖି ପତିତ ପାବନ, କାଳିଆ କଳା ବଦନ ଦେଖିବ ଲୀଳା ମୋ ମନ। ହରେ ରାମ ହରେ ରାମ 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 ହରେ ହରେ।